ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡ଼େଟ୍ ହେଲା,
ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି, ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପକୁ ନେଇକି ଆଜି ସନ୍ଧ୍ୟାରୁ ରାତି ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ପୁଣି ଆସନ୍ତା 5ରୁ 6 ଦିନ ପରେ ପରେ, ତାମାନେ 11 ତାରିଖ, 12 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି। ଆଜିଠାରୁ ହିଁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। କିନ୍ତୁ କୁହାଯାଉଥିଲା ଗତ 2 ଦିନ ତଳ ପାଖରୁ କି 3 ତାରିଖ, 4 ତାରିଖ ପାଖରୁ ବର୍ଷା ଆରମ୍ଭ ହୋଇଯିବ, ସେମିତି ଦେଖିବା ପାଇଁ ମିଳିଲା ନାହିଁ। ଆଜି ବି ମଧ୍ୟ ପାଗ ଅତ୍ୟଧିକ ଖରା କରିଛି। ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ପୁରା ଟାଣ ଖରା କରିଛି। ଦେଖାଯାଉ, ଲଘୁଚାପ ତ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇଯିବ, କେତେ ପ୍ରଭାବ ରହୁଛି। ଗତ ଲଘୁଚାପ ଗୁଡ଼ିକ ଯେମିତି ଦୁର୍ବଳ ଥିଲା, ସେମିତି ଅବସ୍ଥା ଆଗ ଲଘୁଚାପ ମାନଙ୍କରେ ଆଉ ଏ ଲଘୁଚାପ ମାନଙ୍କରେ ହେଉଛି କି ବର୍ଷା ପ୍ରବଳ ହେଉଛି। କିନ୍ତୁ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, 20ଟି ଜିଲ୍ଲାମାନଙ୍କରେ ପାଖାପାଖି ପ୍ରବଳ ବର୍ଷା ହେବ। ଆଜିଠୁ ବର୍ଷା କିଛି କିଛି ଜିଲ୍ଲାମାନଙ୍କରେ ପିକ୍ ଧରିବ, ମାନେ ଅଧିକ ବର୍ଷିବ ଆଉ କଣ୍ଟିନ୍ୟୁଅସଲି 3 ଦିନ ଭଳିଆ ଲାଗିକି ରହିବ। ପରେ ପରେ 11 ତାରିଖ ଲଘୁଚାପରେ ମଧ୍ୟ ଅତ୍ୟଧିକ ବର୍ଷା ହେବ। ତ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ କିଛି କିଛି ଏରିଆ ମାନଙ୍କରେ ବା କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଏଇ ଲଘୁଚାପ ପାଇଁ ଯେଉଁ କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହେବ, ଆଗକୁ ଯେଉଁ ଲଘୁଚାପ ସୃଷ୍ଟି ହେଉଛି ସେଥିପାଇଁ ମଧ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆଇଏମ୍ଡି ତରଫରୁ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ତାହା ଅଧିକ ଟିକେ ଘନୀଭୂତ ହୋଇପାରେ। ତାମାନେ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୋଇପାରେ। ଓଡ଼ିଶା ଉପକୂଳ ଦେଇକି ଏହା ପାସ୍ କରିବ। ଓଡ଼ିଶା ଉପକୂଳ ଦେଇକି ଛତିଶଗଡ଼, ତାପରେ ପରେ ମଧ୍ୟପ୍ରଦେଶ, ବିଦର୍ଭ ଦେଇକି ଏହା ପାସ୍ କରିବ, ଯାହାର ପ୍ରଭାବ ସ୍ୱରୂପ ପ୍ରଥମେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। ପରେ ପରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷିବ। ଆଜିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତାକାଲି ଆଉ ପରଦିନ ଅତ୍ୟଧିକ ପ୍ରବଳ ବର୍ଷା ହେବ। ତାମାନେ କିଛି କିଛି ଜିଲ୍ଲାମାନଙ୍କରେ ଆଜି ଲୋ ଟୁ ମଡରେଟ୍ ରେନ୍ ସହିତ ହେଭି ରେନଫଲ୍ ଦେଖିବା ପାଇଁ ମିଳିବ। ଆସନ୍ତାକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ଅଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଲଘୁଚାପ ଜନିତ ବର୍ଷାର ପରିମାଣ ବୃଦ୍ଧି ପାଇବ, ଯେମିତିକି ଆଜି ସନ୍ଧ୍ୟା ରାତି ପାଖରୁ କିମ୍ବା ଆସନ୍ତାକାଲି ପାଖରୁ ବୃଦ୍ଧି ପାଇବ ବର୍ଷା। କିନ୍ତୁ କାଳବୈଶାଖୀ ବର୍ଷାର ମଧ୍ୟ ପ୍ରବଳ ସମ୍ଭାବନା ଅଛି। ପାଖାପାଖି 20 ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ଭଲ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀର ପ୍ରଭାବ ଯୋଗୁଁ ଆଉ ଆସନ୍ତା 12 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାର ପ୍ରଭାବରେ ମଧ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। ସ୍ପେଶାଲି ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। କିଛି କିଛି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ତା ସହିତ ନୂଆପଡ଼ା, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ବା ଲାଇଟନିଂ ଷ୍ଟ୍ରାଇକ୍ର ସମ୍ଭାବନା ସବୁଠାରୁ ଅଧିକ ଅଛି। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ, ନୟାଗଡ଼, ପୁରୀ, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବ। ପାଗ ମୁଖ୍ୟତଃ ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ ଖରା ଟାଣ କରିବ, କିନ୍ତୁ ପରେ ପରେ ସନ୍ଧ୍ୟା ରାତି ପାଖରୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଛି। ଆସନ୍ତାକାଲି ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ବୃଦ୍ଧି ପାଇବ। 7 ତାରିଖରେ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। ଆଜି ଆଉ ଆସନ୍ତାକାଲି ପରଦିନ କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। ଆସନ୍ତା 2 ଦିନ ପରେ ବର୍ଷାର ପରିମାଣ କମିବ। ତା ସହିତ ବର୍ଷା ଯାହା କିଛି କୁହାଯାଉଥିଲା କି 3 ତାରିଖ, 4 ତାରିଖ ପାଖରେ ଆରମ୍ଭ ହେବ, ସେମିତି କିଛି ଦେଖିବା ପାଇଁ ମିଳୁନାହିଁ। ସାରା ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ଅଛି। କିନ୍ତୁ ଲାଗୁଛି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି, ତାହା ଅଧିକ ଘନୀଭୂତ ମଧ୍ୟ ହେଇନପାରେ। ପୂର୍ବ ଲଘୁଚାପ ଭଳିଆ ଏହା ମଧ୍ୟ ଦୁର୍ବଳ ରହିପାରେ। ଆଉ ଆଶା କରାଯାଉଛି କି 11 ତାରିଖ ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ଅଛି। ଯଦି 11 ତାରିଖ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଅଛି, ତାହେଲେ ଏ ଲଘୁଚାପ ନିଶ୍ଚିତ ଦୁର୍ବଳ ରହିବ ଆଉ ସେ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ। କାରଣ ବ୍ୟାକ୍ ଟୁ ବ୍ୟାକ୍ ଯେତେବେଳେ ଲୋ ପ୍ରେସର ଏରିଆ କ୍ରିଏଟ୍ ହେଉଛି, ତାହେଲେ ପ୍ରଥମ ଲୋ ପ୍ରେସର ଏରିଆର ଇଣ୍ଟେନ୍ସିଟି ଲୋ ରହେ ଆଉ ନେକ୍ସଟ ଲୋ ପ୍ରେସର ଏରିଆର ଇଣ୍ଟେନ୍ସିଟି ହାଇ ରହେ। ସେଥିପାଇଁ ଆସୁଥିବା ଲଘୁଚାପର ପ୍ରଭାବ ଅଧିକ ମାତ୍ରାରେ ରହିପାରେ। ସେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେଲେ ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା, ସ୍ପେଶାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ଅଛି। ଓଭରାଲି କହିବା ପାଇଁ ଗଲେ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ପ୍ରଥମ ସପ୍ତାହ ତ ବିତିଗଲା, ବିଶେଷ ବର୍ଷା ଦେଖିବା ପାଇଁ ମିଳିଲା ନାହିଁ। ଆକଳନ ଲଗାଯାଇଥିଲା ଆଇଏମ୍ଡି ତରଫରୁ କି ପ୍ରଥମ 2 ସପ୍ତାହ ପ୍ରବଳ ବର୍ଷା ହେବ, କିନ୍ତୁ ପ୍ରଥମ ସପ୍ତାହ ପାଖାପାଖି ସରିଗଲା, ବର୍ଷାର ପରିମାଣ ସେତେ ମାତ୍ରା ଦେଖାଗଲା ନାହିଁ। ଦ୍ୱିତୀୟ ସପ୍ତାହ ଆଶା କରାଯାଉଛି ଭଲ ବର୍ଷା ହେବାର ସମ୍ଭାବନା ଅଛି। ସେପ୍ଟେମ୍ବର ମାସରେ ସ୍ୱାଭାବିକ ବର୍ଷା ରହିବ ବୋଲି ଆଇଏମ୍ଡି ମୂଳରୁ କହିସାରିଛି। ମୂଳରୁ ବି ମଧ୍ୟ କହିଥିଲା କି ଏଥର ମୌସୁମୀ ବାୟୁ ଆକ୍ଟିଭ ରହିବ ଆଉ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେବ ସେମିତି ଦେଖିବା ପାଇଁ ମିଳିଲାନି। 24ଟି ଜିଲ୍ଲାମାନଙ୍କରେ, ପାଖାପାଖି 30 ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ରେଡ୍ ଜୋନ୍ରେ ଅଛି 24ଟି ଜିଲ୍ଲା। ମରୁଡ଼ି ପରିସ୍ଥିତି ସଙ୍ଗୀନ ମଧ୍ୟ କିଛି ଜିଲ୍ଲାମାନଙ୍କରେ ହେଇଛି। ଯାହା ବି ୱେଦର ଫୋରକାଷ୍ଟର ସବୁ ସୂଚନା ଆମକୁ ମାନିବା ପାଇଁ ହେବ। ୱେଦର କୌଣସି ଚେଞ୍ଜେସ୍ ଘଟିପାରେ, ତାହା ତ ଅଲଗା କଥା, ଯେଉଁଥିପାଇଁ ଆମକୁ ବନ୍ୟା, ବାତ୍ୟା, ମରୁଡ଼ିର ସାମ୍ନା କରିବା ପାଇଁ ପଡ଼ୁଛି। ଯାହା ବି ହେଉ, ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଭଲ ବର୍ଷା ଲାଗିକି ରହିବ ବ୍ୟାକ୍ ଟୁ ବ୍ୟାକ୍ ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଆଗକୁ କ'ଣ ୱେଦର ଚେଞ୍ଜେସ୍ ଆସୁଛି ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ଭିତରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।